ତୃତୀୟ ଥର ପାଇଁ ରିମାଣ୍ଡରେ ଗଲା ନକଲି ଡାକ୍ତର ରମେଶ ସ୍ୱାଇଁ। ଆଜିଠୁ ପୁଣି ୫ ଦିନିଆ ରିମାଣ୍ଡରେ ଆସିଲା ଠକ ନକଲି ଡାକ୍ତର ରମେଶ। ଅନୁମତି ଦେଇଛନ୍ତି ଭୂବନେଶ୍ୱର ଏସଡିଜିଏମ କୋର୍ଟ। ୨୧ ଲକ୍ଷ ଠକେଇ ମାମଲାରେ ରିମାଣ୍ଡରେ ନେଇଛି ପୋଲିସ। ଏହି ରିମାଣ୍ଡ ଅବଧିରେ ରମେଶର କରାଯିବ ପଲିଗ୍ରାଫ ଟେଷ୍ଟ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ୮ ଦିନ ରିମାଣ୍ଡରେ ନେଇଥିଲା ପୋଲିସ। ରମେଶଙ୍କ ବିରୋଧରେ ଠକେଇ ଅଭିଯୋଗର ଫର୍ଦ୍ଦ ବଢ଼ି ବଢ଼ି ଚାଲିଛି। ଗୋଟିଏ ମାମଲା ପାହାଳ ଥାନାରେ ରୁଜୁ ହୋଇଥିବା ବେଳେ ଅନ୍ୟଟି ଶହୀଦନଗର ଥାନାରେ ରୁଜୁ ହୋଇଛି। ନକଲି ଡାକ୍ତର ରମେଶ ସ୍ୱାଇଁ ବିରୋଧରେ ଆଉ ଦୁଇଟି ଠକେଇ ମାମଲା ରୁଜୁ ହୋଇଛି। ଏହି ଦୁଇ ମାମଲାକୁ ମିଶାଇ ରମେଶ ସ୍ୱାଇଁଙ୍କ ବିରୋଧରେ ମାମଲା ସଂଖ୍ୟା ୧୭ରେ ପହଞ୍ଚିଲାଣି। ଗୁଆହାଟୀର ମହିଳାଙ୍କ ଠାରୁ ବିବାହ ନାମରେ ଠକେଇ କରିଥିଲା ରମେଶ। ଘଟଣାର ତଦନ୍ତ କରିବ ପିଙ୍କ ଟିମ୍। ଗତବର୍ଷ ମେ ୩୧ରେ ଗୁଆହାଟୀର କାମାକ୍ଷା ମନ୍ଦିରରେ ଡାକ୍ତରାଣୀଙ୍କୁ ରମେଶ ବିବାହ କରିଥିଲା। ସେଠାରୁ ତାଙ୍କୁ ଖଣ୍ଡଗିରି ଥାନା ଅଧୀନ ଡିଏନ୍ ଅକ୍ସି ପାର୍କ ଆପାର୍ଟମେଣ୍ଟରେ ଭଡ଼ା ନେଇଥିବା ଘରକୁ ଆଣିଥିଲା ଏବଂ ସେଠାରେ ତାର ଭଉଣୀ ରଶ୍ମିତା ଗୃହ ପ୍ରବେଶ ଲାଗି ଗହଣା ମାଗିଥିଲେ। ଦୁଇ ଠକ ଭାଇ ଭଉଣୀ ମିଶି ଡାକ୍ତରାଣୀଙ୍କଠୁ ଲଗାଇଥିଲେ ୨୧ ଲକ୍ଷ ଟଙ୍କାର ଚୂନ। ପାହାଳ ଥାନା ଅଧୀନ ଏକ କାର ସୋରୁମ୍ ନିକଟରେ ରମେଶର ଘରବାରି ଜମି ରହିଛି। ଉକ୍ତ ଜମିରେ ରମେଶ ତିନି ମହଲା ଘର କରିବ ବୋଲି ପ୍ଲାନିଂ କରିଥିଲା। ସେଥିପାଇଁ ବାଉଣ୍ଡରୀ ବୁଲାଇବାକୁ କହି ଠିକାଦାରଙ୍କଠୁ ଠକିଛି ୭୦,୦୦୦ ଟଙ୍କା। ତେବେ ଆଗକୁ ଆହୁରି ଠକ ରମେଶର କେଉଁ କେଉଁ ଗୁମର ଫିଟିବ ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।